ବଢୁଛି ଖରା, ବଢୁଛି ଜଳ ସଙ୍କଟ। ପାଣି ପାଇଁ ଡହଳ ବିକଳ ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ମକୁନ୍ଦପୁର ଗ୍ରାମବାସୀ। ପାଣି ମୁନ୍ଦାଏ ନ ପାଇ ହେଉଛନ୍ତି ହନ୍ତସନ୍ତ।
ମାର୍ଚ୍ଚ ପହିଲାରୁ ହିଁ ଜଳ ସଙ୍କଟରେ ସନ୍ତୁଳି ହେଉଛନ୍ତି ମକୁନ୍ଦପୁର ଗ୍ରାମବାସୀ। ଏଠି ଦେଖାଯାଇଛି ପାନୀୟ ଜଳର ଉତ୍କଟ ସମସ୍ୟା।
ବସୁଧା ଯୋଜନାରେ ନିର୍ମାଣ ହୋଇଛି ଟ୍ୟାଙ୍କ। ଗାଁ ସାରା ଖଞ୍ଜାଯାଇଛି ପାଣି ଟ୍ୟାପ୍, କିନ୍ତୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ମକୁନ୍ଦପୁର ଗାଁର ପ୍ରତିଦିନର କାହାଣୀ। ଗାଁ ମୁଣ୍ଡରେ ପ୍ରବାହିତ ବଡ଼ ନଦୀର ଦୂଷିତ ଜଳରେ ଗାଁ ଲୋକେ ଶୋଷ ମେଣ୍ଟାଉଛନ୍ତି। ବର୍ଷ ବର୍ଷ ଧରି ଚାଲିଛି ଏଭଳି ବ୍ୟବସ୍ଥା। ଆଉ ଖରାଦିନେ ନଦୀରେ ଚୁଆ ଖୋଳି ସ୍ତ୍ରୀ ଲୋକମାନେ ସଂଗ୍ରହ କରୁଛନ୍ତି ପିଇବା ପାଣି। ଗାଁ ମୁଣ୍ଡରେ ଏକ ନଳକୂଅ ଅଛି ସତ, ବହୁ କସରତ ପରେ ବାହାରୁଛି ମୁନ୍ଦାଏ ଗୋଳିଆ ପାଣି। 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏ ଗାଁର ଅବସ୍ଥା ଏମିତି ଯେ ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ଚାତକ ପରି ସରକାରୀ ପାଣିକୁ ଚାହିଁ ରହିଛନ୍ତି।
ଆମର ସହଯୋଗ କିଏ ନଉନି କହି କହି 2-3 ବର୍ଷ ହେଲା ଆମର ହଁ କରିଦେଉଛନ୍ତି, କିଏ ହେଲେ ପହଞ୍ଚେଇ ପାରୁନାହାନ୍ତି ପାଣି। ସରକାର ଯୋଜନା କରୁଛନ୍ତି, ଯିଏ ବି ହେଲା ଆଗିରି ଶୁଣି ଦେଉଛନ୍ତି, ଦେଖି ଦେଉଛନ୍ତି, ପଳାଉଛନ୍ତି। ଆମର ଯୋଜନାକୁ କିଏ ପହଞ୍ଚେଇ ପାରୁନି। ପାଣି ଦେଲେ ଏକା ଆମେ ଭୋଟ ଦେବୁ, ଆମ ଗାଁକୁ କିଏ ଭୋଟ ମାଗିବାକୁ ଆସିପାରିବେନି।
ଟାଙ୍କି କରୁଛନ୍ତି ସେ ବଡ଼ ଟାଙ୍କି ନଦୀ ନଈ କୂଳରେ, ଯେ ପାଣି ବି ଆସୁନି। ଆଉ କ'ଣ କରୁ? ସବୁ ତ ଟିକଳ ଗାଁ ଗାଁ ଘର ଘରକେ ଦେଇ ଦେଇଛନ୍ତି ଠାଁ ଠାଁକେ, କିଛି ବି ପାଣି ଆସିବାକୁ ନାହିଁ। ବିଡ଼ିଓକୁ ଜଣେଇଥିଲୁ, କେହି ବି ଶୁଣୁନାହାନ୍ତି ଆମ କଥା। ଘର ଘରକେ ଟିକଳ ଯଦି ନଦେବେ, ଆମେ କାହାକୁ ହେଲେ ଭୋଟ ଦେବୁ ନା।
ନଦୀ ଓ ପୋଖରୀ ପାଣି ଲୋକଙ୍କ ଭରସା, ହେଲେ ଏହି ପାଣି ପିଇବା ଦ୍ୱାରା ଲୋକେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହେଉଛି। ବର୍ଷ ବର୍ଷ ଧରି ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନ ସମୟରେ ଗ୍ରାମବାସୀଙ୍କ ଅଭିଯୋଗ ପରେ ବସୁଧା ଯୋଜନାରେ ଲୋକଙ୍କୁ ପାଣି ଯୋଗାଇ ଦିଆଗଲା। ନିର୍ବାଚନର ଏକ ମାସ ପରେ ଲୋକେ ଭୋଗୁଛନ୍ତି ପୂର୍ବପରି ଜଳକଷ୍ଟ। ଅନ୍ୟପଟେ ପାନୀୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଟାଙ୍କିର ସୁବିଧା ଦେଇଛନ୍ତି, ମାତ୍ର ଟାଙ୍କିରେ ଚାଲୁନି, ପୁରା ବନ୍ଦ କରିକି ରଖିଛନ୍ତି। ଗାଁ ସାରା ପୁରା ଟେପ୍ ଦେଇକି ରଖିଛନ୍ତି ପାଣିର ସୁବିଧା ପାଇଁ, ମାତ୍ର ସେ ପାଣିରେ ଟେପ୍ ଦେବାର କିଛି ମତଲବ ନାହିଁ। ଯେଉଁ ବି କ୍ୟାଣ୍ଡିଡେଟ୍ ଆସିବ, ଆମେ ତାଙ୍କୁ ଭୋଟ ବର୍ଜିତ କରିବୁ।
ମେଗା ଜଳ ପ୍ରକଳ୍ପ ଜେଜେଏମ୍ ଅନୁସାରେ ଆପ୍ରୁଭାଲ୍ ହେଇଯିବା ହେତୁ ଆଲଟମେଣ୍ଟଟା ଆମକୁ ସେ ଇଏଟାକୁ ଏଗ୍ରିମେଣ୍ଟଟା କ୍ୟାନସେଲ୍ କଲେ, ଯେଉଁଟାକି ମେଗା ଇଏରେ ଆଡ଼ପ୍ଟ କରିଦେଲେ। କାମଟା ଆମେ କରିପାରିଲୁନି। ତା ପାଇଁ ବି ଆମେ ସୋର୍ସ ବି ରେଡ଼ି କରିଦେଇଥିଲୁ। କାଳଷଣ୍ଢପୁର ଆମର ବଡ଼ ନଦୀ ପାଖରେ ଗୋଟେ ଇନଟେକ୍ ୱେଲ୍ଟେ କରିଥିଲୁ, ଆଉ ସେଇଟା ନ ହେଇପାରିତୁ ଆମେ ଟିକେ ସୁବିଧା ହେଉଛୁ। ବର୍ତ୍ତମାନ ଯେଉଁ ଖରାଦିନ ପାଇଁ ସମସ୍ୟା ସୁଧାରିବା ପାଇଁ ତିନିଟି ଛକରେ ଆମେ ସିଣ୍ଟେକ୍ସ ଟ୍ୟାଙ୍କ ଯୋଗାଇ ଦେବୁ ବୋଲି ଅଛୁ।
ତେବେ ବଡ଼ ନଦୀର ଚୁଆଁ ପାଣି ଛାଡ଼ି କେବେ ମକୁନ୍ଦପୁର ଗ୍ରାମବାସୀ ବିଶୁଦ୍ଧ ଜଳ ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଆସ୍କାରୁ ବାଲ୍ମୀକି ବିଷୋୟୀ, କଳି।